ଜଟଣୀ ନାଗରିକ ମଞ୍ଚ ତରଫରୁ ଜଟଣୀ ଶ୍ରୀବତ୍ସ ପାଠାଗାର ପରିସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କରୋନା ଭୂତାଣୁ ପରି ମହାମାରୀ ସମୟରେ ଲକଡାଉନ ପରିସ୍ଥିତିରେ ଜନସାଧାରଣଙ୍କ ପାଇଁ ଡାକ୍ତରଖାନାରେ ରକ୍ତର ଅଭାବ ଦୂରୀକରଣ ପାଇଁ ଏକ ସମୂହ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରକୁ ବିଧାୟକ ସୁରେଶ କୁମାର ରାଉତରାୟ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରରେ ପ୍ରାୟ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ବେଳେ ନାଗରିକ ମଞ୍ଚର ସଭାପତି ମନ୍ମଥ ରାଉତରାୟଙ୍କ ସହ ଅନ୍ୟ ନେତୃମଣ୍ଡଳୀ ଏହି କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଖୋର୍ଦ୍ଧାରୁ ଦେବେନ୍ଦ୍ର ବରାଳଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.